ତ ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ଆମ ଚ୍ୟାନେଲରେ, ଯାହାର ନାଁ ହେଉଛି ଲର୍ଣ୍ଣର ଏଭର। ଯଦି ଆପଣମାନେ ନୂଆ ହେଇଥାନ୍ତି, ତ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।
ଖ୍ରୀଷ୍ଟୀୟ ତୃତୀୟ ଶତାବ୍ଦୀରେ ଇତିହାସ ପ୍ରସିଦ୍ଧ ମଗଧରେ ଏକ ନୂତନ ରାଜବଂଶର ଅଭ୍ୟୁଦୟ ଘଟିଥିଲା, ଯାହା ଗୁପ୍ତ ବଂଶ ନାମରେ ଖ୍ୟାତ। ଏହି ଗୁପ୍ତ ରାଜବଂଶ ତୃତୀୟ ଶତାବ୍ଦୀରୁ ଷଷ୍ଠ ଶତାବ୍ଦୀ ପର୍ଯ୍ୟନ୍ତ ଦୀର୍ଘ 200 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଭାରତରେ ଶାସନ କରିଥିଲା। ଉକ୍ତ ସମୟ ମଧ୍ୟରେ ଗୁପ୍ତ ନରପତିଙ୍କର ରାଜ ପୃଷ୍ଠପୋଷକତା ଯୋଗୁଁ ଭାରତରେ ଏକ ବିଶାଳ ସାମ୍ରାଜ୍ୟ ପ୍ରତିଷ୍ଠିତ ହେବା ସହ ଶାନ୍ତି ଶୃଙ୍ଖଳା ଓ ରାଜନୈତିକ ଏକତା ପ୍ରତିଷ୍ଠିତ ହୋଇପାରିଥିଲା। ଏଥିସହ ସାହିତ୍ୟ, କଳା, ବିଜ୍ଞାନ, ଦର୍ଶନ, ଧର୍ମ ଆଦି କ୍ଷେତ୍ରରେ ମଧ୍ୟ ଉନ୍ନତି ଦେଖିବାକୁ ମିଳିଥିଲା। ତେଣୁ ଏହି ଯୁଗକୁ ସୁବର୍ଣ୍ଣ ଯୁଗ ବୋଲି କୁହାଯାଏ। ପ୍ରାଚୀନ ଭାରତ ଇତିହାସର ସୁବର୍ଣ୍ଣ ଯୁଗ କହିବା ସହ ଗୁପ୍ତ ଯୁଗକୁ ସାଂସ୍କୃତିକ ପ୍ରାଚୁର୍ଯ୍ୟର ଯୁଗ, ନବଜାଗରଣର ଯୁଗ ବା ହିନ୍ଦୁ ପୁନରୁତ୍ଥାନର ଯୁଗ ଭାବରେ ମଧ୍ୟ ଗ୍ରହଣ କରାଯାଏ। ଐତିହାସିକମାନେ ବିଭିନ୍ନ କ୍ଷେତ୍ରରେ ଏହାର ସମୃଦ୍ଧିକୁ ଦେଖି ଏହି ଗୁପ୍ତ ଯୁଗକୁ ଗ୍ରୀକ୍ ଇତିହାସର ପେରିକ୍ଲିସଙ୍କ ଯୁଗ, ରୋମ ଇତିହାସର ଅଗଷ୍ଟସ ସିଜରଙ୍କ ଯୁଗ ଏବଂ ଇଂଲଣ୍ଡ ଇତିହାସର ଏଲିଜାବେଥଙ୍କ ଯୁଗ ସହିତ ତୁଳନା କରିଛନ୍ତି। ତେବେ ଗୁପ୍ତ ଯୁଗରେ ସାଂସ୍କୃତିକ ବିକାଶ କିଭଳି ଘଟିଥିଲା, ସେ ବିଷୟରେ ଆଲୋଚନା କରିବା। ପ୍ରଥମେ ଦେଖିବା ଗୁପ୍ତ ଯୁଗୀୟ ସାହିତ୍ୟ। ଗୁପ୍ତଯୁଗୀୟ ସମ୍ରାଟମାନଙ୍କର ପୃଷ୍ଠପୋଷକତା ଯୋଗୁଁ ସାହିତ୍ୟ କ୍ଷେତ୍ରରେ ଏକ ଅଦ୍ଭୁତପୂର୍ବ ଉନ୍ନତି ସାଧିତ ହୋଇଥିଲା। ସଂସ୍କୃତ ସାହିତ୍ୟ କ୍ଷେତ୍ରରେ ଦେଖିବାକୁ ଗଲେ ଗୁପ୍ତ ଯୁଗ ସୁବର୍ଣ୍ଣ ଯୁଗ ଥିଲା। ଏହି ଯୁଗରେ ସଂସ୍କୃତ ଭାଷାର ପୁନରୁତ୍ଥାନ ଘଟିଥିଲା ଏବଂ ଯାହାଫଳରେ କି ବିଭିନ୍ନ ପ୍ରକାର ଗ୍ରନ୍ଥ ଗୁଡ଼ିକ ରଚନା କରାଯାଇଥିଲା। ଗୁପ୍ତ ଯୁଗର ରାଜସଭା ସାହିତ୍ୟ ସାଧନାର ପୀଠସ୍ଥଳୀ ଥିଲା। ଏହା ବହୁ ପଣ୍ଡିତ ଓ ସାହିତ୍ୟିକମାନଙ୍କ ଦ୍ୱାରା ମଣ୍ଡିତ ହୋଇଥିଲା। ବିଶେଷ ଭାବରେ ଗୁପ୍ତ ଯୁଗର ସମ୍ରାଟ ସମୁଦ୍ରଗୁପ୍ତ ଜଣେ ପ୍ରଖ୍ୟାତ କବି ଓ ସୁଲେଖକ ଥିଲେ। ତାଙ୍କ ପ୍ରତିଭା ପାଇଁ ତାଙ୍କୁ କବିରାଜ ଉପାଧିରେ ଭୂଷିତ କରାଯାଇଥିଲା। ଏହି ସମୟରେ ସଂସ୍କୃତ ଭାଷାର ପୁନରୁତ୍ଥାନ ସହିତ ବହୁ ସାହିତ୍ୟିକ କାରଣମାନଙ୍କର ମଧ୍ୟ ବିକଶିତ ହେବାର ଦେଖିବାକୁ ମିଳିଥିଲା, ଯାହାଫଳରେ କି ଗ୍ରନ୍ଥ ଗୁଡ଼ିକ ପୁରାଣ ଶାସ୍ତ୍ର ରଚନା ସହିତ ବହୁ କାବ୍ୟ, ନାଟକ, ବ୍ୟାକରଣ, ଅଭିଧାନ, ଲୋକଗଳ୍ପ ଗୁଡ଼ିକ ମଧ୍ୟ ରଚନା କରାଯାଇଥିଲା। ଦେଖିବାକୁ ମିଳିଥିଲା ଉଭୟ ଧର୍ମୀୟ ସଂସ୍କୃତ ସାହିତ୍ୟ ଓ ସାଧାରଣ ସଂସ୍କୃତ ସାହିତ୍ୟ କ୍ଷେତ୍ରରେ ଏହି ଗୁପ୍ତ ଯୁଗ ଗୌରବର ଶିଖର ସୀମାରେ ପହଞ୍ଚି ପାରିଥିଲା। ପ୍ରଥମେ ଦେଖିବା ଧର୍ମୀୟ ସଂସ୍କୃତ ସାହିତ୍ୟ। ଧର୍ମୀୟ ସଂସ୍କୃତ ସାହିତ୍ୟ କ୍ଷେତ୍ରରେ ଗୁପ୍ତ ଯୁଗର ସର୍ବଶ୍ରେଷ୍ଠ ଅବଦାନ ଥିଲା ଅଷ୍ଟାଦଶ ପୁରାଣ ଓ ଉପପୁରାଣ। ଏମାନଙ୍କର ଏହି ଅଷ୍ଟାଦଶ ପୁରାଣ ଓ ଉପପୁରାଣର ମୂଳ ଲକ୍ଷ୍ୟ ଥିଲା ପ୍ରାଚୀନ ବେଦ, ବେଦାନ୍ତ, ବେଦାଙ୍ଗ, ଦର୍ଶନ ଓ ତତ୍ତ୍ୱକୁ ଅତି ସହଜ ଓ ସରଳ ଭାଷାରେ ରଚନା କରି ଲୋକଙ୍କ ନିକଟରେ ଉପସ୍ଥାପିତ କରିବା, ଯେଉଁଥିରୁ କି ରଚିତ ହେଲା ଅଷ୍ଟାଦଶ ପୁରାଣ ଏବଂ ତାର ଉପପୁରାଣ। ଅଷ୍ଟାଦଶ ପୁରାଣ ଗୁଡ଼ିକ ଥିଲା ବ୍ରହ୍ମପୁରାଣ, ଅଗ୍ନିପୁରାଣ, ବାମନ ପୁରାଣ, ବିଷ୍ଣୁ ପୁରାଣ, ବାୟୁ ପୁରାଣ, ଗରୁଡ଼ ପୁରାଣ, ନାରଦ ପୁରାଣ, ପଦ୍ମ ପୁରାଣ ଇତ୍ୟାଦି। ଏହି ଅଷ୍ଟାଦଶ ପୁରାଣ ବ୍ୟତୀତ ଉକ୍ତ ସମୟରେ ସ୍ଥାନୀୟ ଧର୍ମ ବିଶ୍ୱାସ ଓ ଛୋଟ ଛୋଟ ଧର୍ମୀୟ ଗୋଷ୍ଠୀଙ୍କର ବିଶ୍ୱାସକୁ ନେଇ, ଭାବନାକୁ ଓ ପୂଜା ପଦ୍ଧତିକୁ ନେଇ ଅଷ୍ଟାଦଶ ଉପପୁରାଣ ଗୁଡ଼ିକ ମଧ୍ୟ ରଚନା କରାଯାଇଥିଲା। ସେଗୁଡ଼ିକ ଥିଲା ବିଷ୍ଣୁ ଧର୍ମୋତ୍ତର ପୁରାଣ, କଳ୍କୀ ପୁରାଣ, ବୃହତ୍ ପୁରାଣ ଇତ୍ୟାଦି। ଧର୍ମୀୟ ସଂସ୍କୃତ ସାହିତ୍ୟର ଅନ୍ୟ ଏକ ଅଂଶ ଥିଲା ସ୍ମୃତି ସାହିତ୍ୟ। ବିଭିନ୍ନ ପ୍ରକାର ପୁରାଣ ଶାସ୍ତ୍ର ବ୍ୟତୀତ ଧର୍ମୀୟ ସାହିତ୍ୟ କ୍ଷେତ୍ରରେ ସାହିତ୍ୟରେ ସ୍ମୃତି ସାହିତ୍ୟ ମଧ୍ୟ ରଚନା କରାଯାଇଥିଲା, ଯାହା ଏକ ପ୍ରକାରର ଆଇନ ସମ୍ବନ୍ଧୀୟ ସାହିତ୍ୟ ଥିଲା। ଏହି ସ୍ମୃତି ସାହିତ୍ୟରୁ ତତ୍କାଳୀନ ସମୟର ସାମାଜିକ ଓ ଅର୍ଥନୈତିକ ଜୀବନୀ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ମିଳେ। ବିଭିନ୍ନ ସାହିତ୍ୟିକକାରମାନଙ୍କର ନାମ ଅନୁସାରେ ସେହି ସ୍ମୃତି ସାହିତ୍ୟକୁ ନାମିତ କରାଯାଇଛି। ଯେପରି ନାରଦଙ୍କ ସ୍ମୃତି ସାହିତ୍ୟକୁ ନାରଦ ସ୍ମୃତି, କାତ୍ୟାୟନ ସ୍ମୃତି ବା ବୃହସ୍ପତି ସ୍ମୃତି, ଯାଜ୍ଞବଳ୍କ୍ୟଙ୍କ ସ୍ମୃତି ଇତ୍ୟାଦି। ଏହି ସମସ୍ତ ସ୍ମୃତି ମଧ୍ୟରୁ ଯାଜ୍ଞବଳ୍କ୍ୟଙ୍କ ସ୍ମୃତି, ଯାହାକି ମଣିଷର ଆଚାର ବ୍ୟବହାର ପ୍ରାୟଶ୍ଚିତ ଉପରେ ବର୍ଣ୍ଣନା କରାଯାଇଛି। ସ୍ମୃତି ସାହିତ୍ୟ ପରେ ଆସିଲା ନୀତିଶାସ୍ତ୍ର। ଗୁପ୍ତ ଯୁଗର ଧର୍ମୀୟ ସଂସ୍କୃତ ସାହିତ୍ୟ ମଧ୍ୟରୁ ସବୁଠାରୁ ଅନ୍ୟତମ ଥିଲା ନୀତିଶାସ୍ତ୍ର, ଯାହାର ଉଦ୍ଦେଶ୍ୟ ଥିଲା ରାଜ୍ୟ ଶାସନର ନୀତି ନିୟମକୁ ପ୍ରଣୟନ କରିବା ଏବଂ ଯେଉଁ ସବୁ ନୀତିକୁ ଗ୍ରହଣ କରି ରାଜା ରାଜ୍ୟ ଶାସନ ପରିଚାଳନା କରୁଥିଲେ।
ତାହାର ଏକ ବିଶିଷ୍ଟ ଉଦାହରଣ ହେଉଛି ଗୁପ୍ତ ଶାସନରେ ମନ୍ତ୍ରୀ ଥିବା କାମନ୍ଦକଙ୍କ ଦ୍ୱାରା ଲିଖିତ କାମନ୍ଦକ ନୀତିସାର, ଯେଉଁଥିରେ କି ଗୁପ୍ତ ରାଜନୀତି, କୂଟନୀତି ଓ ଶାସନ ନୀତିକୁ ବର୍ଣ୍ଣନା କରାଯାଇଛି। ଧର୍ମୀୟ ସଂସ୍କୃତ ସାହିତ୍ୟ ବ୍ୟତୀତ ଗୁପ୍ତ ଯୁଗରେ ସାଧାରଣ ସଂସ୍କୃତ ସାହିତ୍ୟ କ୍ଷେତ୍ରରେ ମଧ୍ୟ ସମୃଦ୍ଧି ଦେଖିବାକୁ ମିଳିଥିଲା। ଏହି ସାଧାରଣ ସଂସ୍କୃତ ସାହିତ୍ୟ ରଚନା କରିବାରେ ବହୁ କବି, ନାଟ୍ୟକାର, କଥାକାରମାନଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ଥିଲା। ସେମାନଙ୍କ ମଧ୍ୟରେ ସବୁଠାରୁ ଶୀର୍ଷ ସ୍ଥାନରେ ଉପନୀତ ହୋଇଥିଲେ କବି କାଳିଦାସ। କାଳିଦାସଙ୍କ ବ୍ୟତୀତ ଅନ୍ୟମାନେ ଥିଲେ ଭାସ, ଶୂଦ୍ରକ, ବିଶାଖାଦତ୍ତ, ଭାରବୀ ଏବଂ ଭଟ୍ଟି, ଯେଉଁମାନେ କି ସେମାନଙ୍କ ରଚନା ଦ୍ୱାରା ସାଧାରଣ ସଂସ୍କୃତ ସାହିତ୍ୟ କ୍ଷେତ୍ରରେ ଉନ୍ନତିର ଚରମ ଶିଖରରେ ଗୁପ୍ତ ଯୁଗକୁ ପହଞ୍ଚାଇ ପାରିଛନ୍ତି। ନାଟକ କ୍ଷେତ୍ରରେ ଯଦି ଦେଖିବା, ତାହେଲେ ଦର୍ଶକଙ୍କର ଅନୁଭୂତିକୁ ଉପଲବ୍ଧି କରି ଗୁପ୍ତ ଯୁଗର ସାହିତ୍ୟିକକାରମାନେ ନାଟକ ଗୁଡ଼ିକ ରଚନା କରୁଥିଲେ। ଗୁପ୍ତ ଯୁଗର ବିଖ୍ୟାତ ନାଟ୍ୟକୀର୍ତ୍ତି ମଧ୍ୟରୁ କାଳିଦାସ ଥିଲେ ପ୍ରମୁଖ। ସେ ଲେଖିଥିବା ନାଟକ ଗୁଡ଼ିକ ଥିଲା ମାଳବିକାଗ୍ନିମିତ୍ରମ୍, ବିକ୍ରମୋର୍ବଶୀୟମ୍ ଏବଂ ଅଭିଜ୍ଞାନ ଶକୁନ୍ତଳମ୍। ତାଙ୍କ ବ୍ୟତୀତ ପ୍ରସିଦ୍ଧ ନାଟ୍ୟକାର ଥିଲେ ଗୁପ୍ତ ଯୁଗର ଭାସ। ସେ 13ଟି ନାଟକ ଲେଖିଥିଲେ। ସେଥିମଧ୍ୟରୁ ଉରୁଭଙ୍ଗ, ଅଭିଷେକ, ସ୍ୱପ୍ନ ବାସବଦତ୍ତମ୍, ପ୍ରତିଜ୍ଞା ଯୌଗନ୍ଧରାୟଣମ୍ ଇତ୍ୟାଦି ଅନ୍ୟତମ। ଏହା ବ୍ୟତୀତ ବିଶାଖା ଦତ୍ତଙ୍କର ମୁଦ୍ରା ରାକ୍ଷସ ଏବଂ ଦେବୀ ଚନ୍ଦ୍ରଗୁପ୍ତମ ଏବଂ ଶୂଦ୍ରକଙ୍କ ରଚିତ ମୃଚ୍ଛକଟିକମ୍ ନାଟକମାନଙ୍କ ମଧ୍ୟରେ ସବୁଠାରୁ ଆକର୍ଷଣୀୟ ନାଟକ ଥିଲା। ଭାରତୀୟ ନାଟ୍ୟ ସାହିତ୍ୟର ଇତିହାସରେ ଏହି ଗୁପ୍ତଯୁଗୀୟ ନାଟକ ଗୁଡ଼ିକ ସେମାନଙ୍କର ବର୍ଣ୍ଣନା, ଭାବ, ଆଦର୍ଶ ଓ ଉପସ୍ଥାପନା ପାଇଁ ଏକ ସ୍ୱତନ୍ତ୍ର ଅଧ୍ୟାୟ ସୃଷ୍ଟି କରିପାରିଛନ୍ତି। କାବ୍ୟ କବିତା ସାହିତ୍ୟର ଏକ ଅଂଶବିଶେଷ। ଗୁପ୍ତ ଯୁଗରେ ଯେଉଁ ସବୁ କାବ୍ୟ କବିତା ଗୁଡ଼ିକ ରଚନା କରାଯାଇଥିଲା, ସେହି କବିତା ରଚନା କରିବାର କବିମାନଙ୍କ ମଧ୍ୟରେ ଶ୍ରେଷ୍ଠ ଥିଲେ କାଳିଦାସ। କାଳିଦାସଙ୍କର କବିତା ଗୁଡ଼ିକ ବିଶେଷ ଭାବରେ ମଣିଷର ପ୍ରେମ, ବିରହ ଓ ବିଚ୍ଛେଦକୁ ନେଇ ଆଧାରିତ ହୋଇଥିଲା। କାଳିଦାସଙ୍କ ରଚିତ କବିତାମାନଙ୍କ ମଧ୍ୟରେ ସବୁଠାରୁ ଶ୍ରେଷ୍ଠ ଥିଲା ରଘୁବଂଶମ, କୁମାର ସମ୍ଭବମ, ଋତୁସଂହାର ଏବଂ ମେଘଦୂତମ। କାଳିଦାସଙ୍କ ବ୍ୟତୀତ ଗୁପ୍ତ ଯୁଗର ଅନ୍ୟ କବିମାନଙ୍କ ମଧ୍ୟରେ ଥିଲେ ଭାରବୀ। ସେ ରଚନା କରିଥିଲେ କିରାତାର୍ଜୁନୀୟମ, ଭଟ୍ଟିଙ୍କର ରାବଣବଧ ବା ଭଟ୍ଟିକାବ୍ୟ, କାଶ୍ମୀରୀ କବି ଭୌମକଙ୍କ ରାବଣାର୍ଜୁନୀୟମ, ମାଘଙ୍କ ଶିଶୁପାଳ ବଧମ, ଭର୍ତ୍ତୃହରିଙ୍କ ଶୃଙ୍ଗାର ଶତକ, ନୀତି ଶତକ ଓ ବୈରାଗ୍ୟ ଶତକ ଆଦି କବିତା ଗୁଡ଼ିକ ଏକ ଅନବଦ୍ୟ କୃତିତ୍ୱ ଭାବରେ ଜଣାଯାଏ। ଗଦ୍ୟ ସାହିତ୍ୟ କ୍ଷେତ୍ରରେ ମଧ୍ୟ ଗୁପ୍ତ ଯୁଗ ଅଦ୍ୱିତୀୟ ଥିଲା। ଏଥିରେ ଦଣ୍ଡୀଙ୍କର ଦଶକୁମାର ଚରିତମ, ଗୁଣାଢ୍ୟଙ୍କ ବୃହତ୍ କଥା ଓ ସୁବନ୍ଧୁଙ୍କ ବାସବଦତ୍ତା ଇତ୍ୟାଦି ସଂସ୍କୃତ ସାହିତ୍ୟର ଏକ ଅମର କୀର୍ତ୍ତି। ଏହା ବ୍ୟତୀତ ବିଷ୍ଣୁ ଶର୍ମାଙ୍କର ପଞ୍ଚତନ୍ତ୍ର ମଧ୍ୟ ବିଶ୍ୱ ସାହିତ୍ୟରେ ଏକ ଅମୂଲ୍ୟ ସୃଷ୍ଟି ରୂପେ ପରିଗଣିତ, ଯାହାକୁ କି ବିଶ୍ୱର ପ୍ରାୟ 50ଟି ଭାଷାରେ ଅନୁବାଦିତ କରାଯାଇଛି, ଯାହା ଛୋଟ ଛୋଟ କାହାଣୀ ଓ ଘଟଣାକୁ ନେଇ ଆଧାରିତ, ଯେଉଁଥିରେ କି ଉପଦେଶ ଓ ନୀତି କଥା ଗୁଡ଼ିକୁ ରଚନା କରାଯାଇଛି, ଯାହା ସମାଜକୁ ଏକ ନୂତନ ଦିଗ୍ଦର୍ଶନ ପ୍ରଦାନ କରୁଛି। କାବ୍ୟତତ୍ତ୍ୱ ଓ ଛନ୍ଦକୁ ଉପରେ ଗୁରୁତ୍ୱ ଦେଇ ମଧ୍ୟ ଗୁପ୍ତ ଯୁଗରେ ବହୁ ପୁସ୍ତକ ଗୁଡ଼ିକ ରଚନା କରାଯାଇଥିଲା। ସେଥିମଧ୍ୟରେ ଥିଲା ଦଣ୍ଡୀଙ୍କର କାବ୍ୟାଦର୍ଶ ଓ ଭୀମଙ୍କର କାବ୍ୟାଳଙ୍କାର। ଏହା ବ୍ୟତୀତ ଛନ୍ଦ ସମ୍ପର୍କରେ ମଧ୍ୟ ରଚନା କରାଯାଉଥିଲା, ଯେଉଁଥିରେ ରହିଥିଲା ବରାହ ମିହିରଙ୍କ ବୃହତ୍ ସଂହିତା, ଯେଉଁଥିରେ ପାଖାପାଖି 60ଟି ଛନ୍ଦର ବର୍ଣ୍ଣନା ଦେଖିବାକୁ ମିଳିଥାଏ। ଏହାଛଡ଼ା ଶ୍ରୁତବୋଧ ଓ ଅଗ୍ନିପୁରାଣର ଏକ ଅଂଶରୁ ମଧ୍ୟ କାବ୍ୟ କବିତାରେ ଛନ୍ଦ ବ୍ୟବହାର ସମ୍ପର୍କରେ ବହୁ ତଥ୍ୟ ମିଳିଥାଏ। ଅଳଙ୍କାର ପରି ସାହିତ୍ୟ କ୍ଷେତ୍ରରେ ବ୍ୟାକରଣ ଓ ଅଭିଧାନର ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ବ୍ୟାକରଣ କ୍ଷେତ୍ରରେ ବଙ୍ଗଦେଶର ବୌଦ୍ଧ ପଣ୍ଡିତ ଚନ୍ଦ୍ରଗୋମିନୀଙ୍କ ରଚିତ ଚନ୍ଦ୍ର ବ୍ୟାକରଣ ପୁସ୍ତକ, ଯାହା ସଂସ୍କୃତ ବ୍ୟାକରଣ କ୍ଷେତ୍ରରେ ଏକ ମାଇଲ ସ୍ତମ୍ଭ। ଏହା ବ୍ୟତୀତ ପାଣିନିଙ୍କର ଅଷ୍ଟାଧ୍ୟାୟୀ, କାତ୍ୟାୟନଙ୍କର ବର୍ତ୍ତିକା ଏବଂ ଜୈନେନ୍ଦ୍ରଙ୍କ ବ୍ୟାକରଣ ମଧ୍ୟ ବ୍ୟାକରଣ କ୍ଷେତ୍ରରେ ଏକ ଅମୂଲ୍ୟ ଗ୍ରନ୍ଥ। ଠିକ୍ ସେହିଭଳି ଅଭିଧାନ କ୍ଷେତ୍ରରେ ଅମର ସିଂହଙ୍କ ଦ୍ୱାରା ରଚିତ ସଂସ୍କୃତ ଭାଷାର ଅଭିଧାନ ଅମର କୋଷ ମଧ୍ୟ ରହିଛି। ଅମର ସିଂହଙ୍କ ବ୍ୟତୀତ ଗୁପ୍ତ ଯୁଗରେ ଧନ୍ୱନ୍ତରୀ, ବରରୁଚି, କାତ୍ୟାୟନ, ବାଚସ୍ପତି ଆଦି ଲେଖକ ମଧ୍ୟ ଅନ୍ୟାନ୍ୟ ବିଷୟ ଉପରେ ଅଭିଧାନ ଗୁଡ଼ିକ ରଚନା କରିଥିଲେ। ତ ଏହିପରି ଭାବରେ ସାମଗ୍ରିକ ଭାବରେ ଦେଖିବାକୁ ଗଲେ ଗୁପ୍ତ ଯୁଗ ସୃଷ୍ଟି କରିଥିଲା ସଂସ୍କୃତ ସାହିତ୍ୟ କୃତିର ଏକ ଗୌରବମୟ ପରମ୍ପରା।